ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ। ଜଗତସିଂହପୁର ତରିକୁନ୍ଦ ଦରିଆପୁର ବସ୍ତିରେ ପୁଲିସର ଚଢ଼ାଉ, 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ତାରିଖ। ଫର୍ମ ପୂରଣ କରିଛନ୍ତି 4 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ବଦଳିଲା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନାମ, ପିଏମ୍ଓ ହେଲା ସେବାତୀର୍ଥ, କେନ୍ଦ୍ରୀୟ ସଚିବାଳୟ ଏବେ କର୍ତ୍ତବ୍ୟ ଭବନ। ଶେଷରେ ରାଜି ହେଲେ ସରକାର, ଆସନ୍ତା 9ରେ ଲୋକସଭାରେ ଏସ୍ଆଇଆର୍ ଉପରେ 10 ଘଣ୍ଟା ହେବ ଚର୍ଚ୍ଚା। ଜୀବିତ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଜେଲରେ ଭେଟିଲେ ଭଉଣୀ, 20 ମିନିଟ୍ କଥା ହେଲେ। ଖୁବ୍ଶୀଘ୍ର ଭାରତ ଆମେରିକା ବାଣିଜ୍ୟ ଚୁକ୍ତି, 20 ପ୍ରତିଶତକୁ ଖସିପାରେ ଟାରିଫ, ଏବେ ଲାଗୁଛି 50% ଶୁଳ୍କ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, କୋହଲିଙ୍କ ଉପରେ ନଜର।